ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel Mom's Vlog. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଶିମ୍ବର ଗୋଟେ ରେସିପିଟେ ସେୟାର କରିବି, ଯେଉଁଟାକି ବହୁତ ହେଲ୍ଦି। ସେଟାକୁ ରୁଟି ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ସେଥିପାଇଁ ଶିମ୍ବ, ଆଳୁ, ବାଇଗଣକୁ ଆମେ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛେ। ବର୍ତ୍ତମାନ ଗୋଟେ ପାତ୍ରରେ ପାଣି ଟିକେ ବସାଇ ଦେଇଛି। ପାଣିଟା ଫୁଟିଗଲା ପରେ ଆମେ ଏ ପରିବା ଗୁଡ଼ିକୁ ଦେଇଦେବା। ପାଣିଟା ଫୁଟିଗଲା ପରେ ହିଁ ଆମେ ପରିବା ଦେଇଦେବା, ନହେଲେ ବାଇଗଣ ଗୁଡ଼ିକ ଟିକେ ଟାଣ ରହିବ। ସେଥିପାଇଁ ଏଥିରେ ମୁଁ ଟିକିଏ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ହିସାବରେ ଟିକେ ଲୁଣ ଗୁଣ୍ଡ ଆଡ଼୍ କରିଦେଉଛି। ହଳଦୀ ଗୁଣ୍ଡ ବହୁତ କମ୍ ଆଡ଼୍ କରିବେ, ବେଶୀ ହଳଦୀ ହେଇଗଲେ ଏଇଟା ଭଲ ଲାଗିବନି। ସେଥିପାଇଁ ନାମକୁ ମାତ୍ର ଟିକିଏ ହଳଦୀ ଗୁଣ୍ଡ ଆଡ଼୍ କରିବା। ତାପରେ ଗୋଟେ ପିଠାପାତିଆ ସାହାଯ୍ୟରେ ତାକୁ ଏମିତି ଭଲ ଭାବରେ ମିଳାଇଦେବା ଏବଂ ଘୋଡ଼େଇକି ତାକୁ 5ରୁ 10 ମିନିଟ୍ ତାକୁ ଆମେ ହାଇ ଫ୍ଲେମ୍ରେ ବସାଇଦେବା। ପରିବା ସିଝିବା ପର୍ଯ୍ୟନ୍ତ ତାକୁ ଆମେ ବସାଇଦେବା। ବର୍ତ୍ତମାନ ଦେଖନ୍ତୁ, ପରିବା ଗୁଡ଼ିକ ସବୁ ସିଝି ଯାଇଛି। ଏବେ ତାକୁ ଆମେ ବଘାରିବା। ସେଥିପାଇଁ ଗୋଟେ କରେଇଟେ ନେଇଛି। ଏଇଟା ଆମେ ସୋରିଷ ତେଲରେ କରିବା। ସୋରିଷ ତେଲ ନେଇଛି ଟିକେ। ତାପରେ ସେଥିରେ ଗୋଟେ ଚାମଚ ଫୁଟଣ ଆଡ଼୍ କରିଦେବା, ଦୁଇଟା ଶୁଖିଲା ଲଙ୍କା ଆଡ଼୍ କରିଦେବା ଏବଂ ଗୋଟେ ପିଆଜକୁ ଲମ୍ବା ଲମ୍ବା କରି କାଟି ରଖିଛି, ସେ ପିଆଜଟାକୁ ଆଡ଼୍ କରିଦେବା। ପିଆଜଟାକୁ ଆମେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା, କାରଣ ପିଆଜଟା ଯଦି ଟିକେ କଞ୍ଚା ଅଂଶ ରହିବ, ତାହେଲେ ଆମେ ଯେତେବେଳେ ପରିବା ଗୁଡ଼ିକ ଦେବ, ତାହେଲେ ଗୋଟି ଗୋଟିକି ହେଇଯିବ। ତେଣୁ ପିଆଜଟାକୁ ଭଲ ଭାବରେ ପାଚିଲା ଯାଏଁ ଭାଜିବା। ବର୍ତ୍ତମାନ ମୁଁ କିଛି ବଡ଼ି ନେଇଛି, ଫୁଲ ବଡ଼ି କିଛି ନେଇଛି। ଏ ବଡ଼ି ଗୁଡ଼ିକୁ ଦେଖନ୍ତୁ, ହାତରେ ଏମିତି ଗୁଣ୍ଡ କରିଦେବା ଏବଂ ତେଲରେ ଦେଇଦେବା। ଏଥିପାଇଁ ପ୍ରଥମରେ ଆମେ ବଡ଼ିଟାକୁ ଭାଜିବା ଦରକାର ନାହିଁ। କଞ୍ଚା ବଡ଼ିଟାକୁ ଏମିତି ପିଆଜଟା ଭାଜି ହେଇସାରିଲା ପରେ ଆମେ ଶେଷରେ ବଡ଼ିକି ଏମିତି ଚୁରିଦେବା ହାତରେ ଏବଂ ବଡ଼ି ଗୁଡ଼ିକୁ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ବଡ଼ିଟା ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ସିଝେଇକି ରଖିଛେ ପରିବାଟାକୁ, ଆମେ ସେ ପରିବାଟାକୁ ଏଥିରେ ଦେଇଦେବା ଏବଂ ତାକୁ ଟିକିଏ ସମୟ ଛୁଙ୍କ ଦେଇସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଆମେ ଘୋଡ଼େଇକି ବସେଇଦେବା। ତାହେଲେ ଆମର ଏଇ ରେସିପିଟା ବହୁତ ଭଲ ଲାଗିବ। ସନ୍ତୁଳା କଲାବେଳେ ସବୁବେଳେ ଛୁଙ୍କ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲେ ତା'ର ଛୁଙ୍କ ଅଂଶଟା ଭିତରେ ରହିବ, ଖାଇବାକୁ ଭଲ ଲାଗିବ। ଆପଣ ଯଦି ରସୁଣ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ରସୁଣ ଏବଂ ଲଙ୍କାକୁ ଛେଚିକି ମଧ୍ୟ ଏଥିରେ ଆଡ଼୍ କରିବେ। ତା'ର ଫ୍ଲେଭରଟା ମଧ୍ୟ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ସନ୍ତୁଳାଟା ମୋର ଫୁଟି ବସିଲାଣି। ଶେଷରେ କିଛି ଧନିଆ ପତ୍ର ମୁଁ ସେଥିରେ ଦେଇଦେଉଛି ଏବଂ ଗ୍ୟାସକୁ ବନ୍ଦ କରିଦେବା। ବର୍ତ୍ତମାନ ଆମର ସନ୍ତୁଳାଟି ରେଡ଼ି ହେଇଛି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଉଛି। ଏହିପରି ଭାବେ ଗରମ ଗରମ ସନ୍ତୁଳା ସାଙ୍ଗେ ରୁଟିର ମଜା ନିଅନ୍ତୁ। ବହୁତ ଭଲ ଲାଗିବ, ବହୁତ ହେଲ୍ଦି ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାହେଲେ ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆପଣମାନେ ଏ ରେସିପିଟି ଟ୍ରାଏ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣମାନଙ୍କ ଭ୍ୟାଲୁଏବଲ୍ କମେଣ୍ଟ ନିଶ୍ଚିତ ଦିଅନ୍ତୁ।